ଓଁ ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆମେ ଆଲୋଚନା କରିବା ଶ୍ରୀମଦ ଭାଗବତର ୧ମ ସ୍କନ୍ଧ ଅନ୍ତର୍ଗତ ୨ୟ ଅଧ୍ୟାୟସ୍ଥ ୭୭ରୁ ୮୨ ପଦଗୁଡ଼ିକୁ।
ସଂସାରେ ଦେବ ଯଜ୍ଞ ଯେତେ, ଯୋଗ ସାଧନ କ୍ରିୟା ମତେ, ପରମ ଜ୍ଞାନ ତପ ଆଦି, କଠୋର ଯେତେ ଧର୍ମ ସାଧି, ଏ ସର୍ବଗତି ନାରାୟଣ, ଏବେ ହଉ ମୁନି ଗଣେ ଶୁଣ। ଏ ସର୍ବବିଧି ଧର୍ମ ଯେତେ, କରିବ ବିଷ୍ଣୁ ପ୍ରୀତି ଅର୍ଥେ, ଏ ତିନି ଗୁଣେ ନାରାୟଣ, ସୃଷ୍ଟି ପାଳନ ସଂହାରଣ, ଏମନ୍ତେ ବିଶ୍ୱରୂପ ଧରେ, ମାୟା ସଂସାରେ ସେ ବିହରେ।
ପ୍ରଥମେ ଆଲୋଚନା ଭିତରକୁ ଆସିଯାନ୍ତି ବେଦ। ବେଦ ଶବ୍ଦର ଅର୍ଥ ଜ୍ଞାନ। ବିଧାତୁରୁ ଘୟ ପ୍ରତ୍ୟୟ ଯୋଗେ ଏ ଶବ୍ଦ ନିଷ୍ପନ୍ନ ହୁଅନ୍ତି। ଭଗବାନ ପରମ ବ୍ରହ୍ମ ସ୍ୱତନ୍ତ୍ର ଜ୍ଞାନ ଅଟନ୍ତି। ଜଗତର ଏ ବିଶ୍ୱର ଚରମ ଆଉ ପରମ ଜ୍ଞାନ ହେଉଛନ୍ତି ସେଇ ପରମ ବ୍ରହ୍ମ। ଭକ୍ତମାନେ ଏହି ଚିନ୍ତାଧାରାକୁ ନିଜ ଭିତରେ ଆବଶ୍ୟକ ସ୍ଥଳେ ରଖି ଆଗକୁ ଆଗେଇବା ଉଚିତ। ଦ୍ୱିତୀୟ ପର୍ଯ୍ୟାୟରେ ଆଲୋଚନାର ପରିସର ଭିତରକୁ ଆସନ୍ତି ଯଜ୍ଞ। ଭଗବାନ ହିଁ ଯଜ୍ଞଙ୍କର ଅବତାର। ଯଜ୍ ଦେବସେବା ଦାନ ସଙ୍ଗତିକରଣୟୋ, ଏ ଯଜ୍ଞ ଶବ୍ଦର ଅର୍ଥ। ଅତଏବ ଯେତେ ଯେତେ ଯଜ୍ଞ ଚାଲିଛନ୍ତି, ଜୀବନ ତ ଏକ ଯଜ୍ଞ। ଅତଏବ ଏ ଯଜ୍ଞ ହିଁ ପରମାତ୍ମା। ଏ ଚିନ୍ତାଧାରା ଭକ୍ତ ସଦାସର୍ବଦା ମନ ଭିତରେ ରଖିବା ଉଚିତ। ତୃତୀୟ ପର୍ଯ୍ୟାୟରେ ଆସନ୍ତି ଯୋଗ। ଚିତ୍ତବୃତ୍ତି ନିରୋଧ ନାମ ଯୋଗ। ସାଂସାରିକ ବିଷୟ ବାସନାରୁ ଚିତ୍ତବୃତ୍ତିକୁ ବିନିବୃତ୍ତ କରି ଭଗବାନଙ୍କର ଚରଣ ସରୋଜରେ ଢାଳିଦେବା, ତାହା ହିଁ ଯୋଗର ସର୍ବଶ୍ରେଷ୍ଠ ସିଦ୍ଧି। ଅତଏବ ଯେଉଁମାନେ ଏହି ଭାବରେ ବେଦକୁ, ଯଜ୍ଞକୁ ଆଉ ଯୋଗକୁ ନିର୍ବାଚନ କରି ତଦନୁଯାୟୀ ନିଜକୁ ପରିଚାଳିତ କରନ୍ତି, ସେମାନେ ଭଗବାନଙ୍କର ନିକଟବର୍ତ୍ତୀ ହୁଅନ୍ତି, ଯାହା ଭାଗବତ ଆମକୁ ବାରମ୍ବାର ସୂଚେଇ ଦିଅନ୍ତି। ଶ୍ରୀମଦ୍ ଭାଗବତଙ୍କ ନିର୍ଦ୍ଦେଶ କ୍ରମେ ସାଧାରଣତଃ କର୍ମକୁ ଦୁଇ ଭାଗରେ ବିଭକ୍ତ କରାଯାଇଛନ୍ତି। ଗୋଟିଏ ହେଲେ ବିଧି, ଆଉ ଗୋଟିଏ ନିଷେଧ। ବିଧି କର୍ମ ତାଙ୍କୁ ହିଁ କୁହାଯାଏ ଯାହା ବେଦ ଦ୍ୱାରା ଅନୁମୋଦିତ। ଯେଉଁ କର୍ମଟି ବେଦ ଦ୍ୱାରା ଅନୁମୋଦିତ ନୁହେଁ, ସେ କର୍ମକୁ ନିଷେଧ କର୍ମ କୁହାଯାଏ। ଅତୀବ ଯେଉଁମାନେ ଭଗବତ ପ୍ରେମୀ, ଯେଉଁମାନେ ଭଗବତ ପଦାରବିନ୍ଦରେ ଆଶ୍ରୟ ଗ୍ରହଣ କରିବା ପାଇଁ ଆଶାୟୀ, ସେମାନେ ବିଧିକର୍ମକୁ ଅନୁଷ୍ଠାନ କରିବା ପୂର୍ବକ ନିଷେଧ କର୍ମ ଠାରୁ ନିଜକୁ ଦୂରରେ ରଖିବା ଉଚିତ। ଏହି ଭାଗବତ ବାଣୀକୁ ଆଶ୍ରୟ କରି ଯଦି ଜୀବ ଆଗକୁ ବଢ଼େ, ନିଶ୍ଚିତ ଭାବରେ ଭଗବାନଙ୍କର ଚରଣ ସରୋଜରେ ସେ ଦିନେ ନା ଦିନେ ଉପନୀତ ହୋଇପାରିବ। ଜୟ ଜଗନ୍ନାଥ।